ଚାରି ଦଫା ଦାବି ନେଇ ପୁଣି ସାମ୍ନାକୁ ଆସିଲା ଭଞ୍ଜସେନା। କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗ ଦାବିରେ ଆଜି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ଭଞ୍ଜସେନା।
ଚାରି ଦଫା ଦାବି ନେଇ ପୁଣି ସାମ୍ନାକୁ ଆସିଲା ଭଞ୍ଜସେନା। କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗ ଦାବିରେ ଆଜି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ଭଞ୍ଜସେନା। କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ସମେତ ଉତ୍ତମ ସ୍ୱାସ୍ଥ୍ୟ ସେବା ଦାବିରେ ଆଜି ଭଞ୍ଜସେନା ପକ୍ଷରୁ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦିଆଯାଇଛି। ବହୁଦିନରୁ ସର୍ଭେ ସରିଥିବା 875 କିଲୋମିଟର ଭଦ୍ରାଚଳମ ଖଡ଼ଗପୁର ରେଳ ସଂଯୋଗୀକରଣ ଭାୟା ଉଦଳା ହୋଇଯାଇଥିବା ପ୍ରୋଜେକ୍ଟକୁ ଶୀଘ୍ର କାର୍ଯ୍ୟକାରୀ କରିବା, ନୀଳଗିରି ଉଦଳା 22 କିଲୋମିଟର ରୁଟ୍ ପାଇଁ ତୁରନ୍ତ ସର୍ଭେ କରି କାର୍ଯ୍ୟ ଆରମ୍ଭ କରିବା, କପ୍ତିପଦା ଉପଖଣ୍ଡରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ଏବଂ ଆଦିବାସୀ ବହୁଳ କପ୍ତିପଦା ଉପଖଣ୍ଡର ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ସହିତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସମାଧାନ କରିବାକୁ ଦାବି କରି ଭଞ୍ଜସେନା ପକ୍ଷରୁ ଧାରଣା ଦିଆଯାଇଛି। ଏହି ଧାରଣାରେ ଭଞ୍ଜସେନାର ଶତାଧିକ କର୍ମୀମାନେ ଏକଜୁଟ ହୋଇଥିଲେ। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଉଭୟ କପ୍ତିପଦା ଉପଖଣ୍ଡ ପାଇଁ ବୈମାତୃକ ମନୋଭାବ ପୋଷଣ କରୁଥିବା ବେଳେ ଏହି ଦାବି ସମୂହ ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଭଞ୍ଜସେନା।
ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ ଏବଂ କପ୍ତିପଦା ଉପଖଣ୍ଡରେ ଅଧିକରୁ ଅଧିକ ଆଦିବାସୀମାନେ ରୁହନ୍ତି ଏବଂ ଆଜି ଆଦିବାସୀମାନଙ୍କର ବିକାଶ ନ ହେଉଥିବା କାରଣ ହେଉଛି ଏଠାରେ କମ୍ୟୁନିକେସନର ସୁବିଧା ନାହିଁ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ରେଲ କନେକ୍ଟିଭିଟି, ଯେଉଁଟା ଆମର କ୍ୟାପିଟାଲକୁ ଯିବା ପାଇଁ ବା ଅନ୍ୟ ଜାଗାକୁ ଯିବା ପାଇଁ ନାହିଁ। ଏଠାରୁ 22 କିଲୋମିଟର ଦୂର ନୀଳଗିରିରେ ରେଲ ଲାଇନ୍ ବହୁତ ବର୍ଷ ପୂର୍ବରୁ ଆସି ପହଞ୍ଚିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଦଳାରେ ପହଞ୍ଚି ପାରିଲା ନାହିଁ। ଉଦଳାରେ ଯେଉଁ ହେଇପାରିନାହିଁ ରେଲ ଲାଇନ୍, ୟାର ପୁରା ଡାଇରେକ୍ଟ କାରଣ ହେଉଛି କାରଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେବେ ବି ମୟୂରଭଞ୍ଜ ଜିଲ୍ଲାକୁ ବା କପ୍ତିପଦା ଉପଖଣ୍ଡକୁ ସେତିକି ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ଏବଂ ତାଠାରୁ ବଡ଼ ଜିନିଷ ହେଉଛି ଏଠାରେ ଯେଉଁ ସ୍ୱାସ୍ଥ୍ୟ ଅବ୍ୟବସ୍ଥା ହେଇ ପଡ଼ି ରହିଛି, ଲୋକମାନଙ୍କ ଡାକ୍ତର ଦେଖାଇବା ପାଇଁ ବହୁତ ଜାଗାରେ ଡାକ୍ତର ନାହାନ୍ତି PHC CHC ଗୁଡ଼ିକରେ, ଏବଂ ଯେଉଁ ଜାଗାରେ ହେଲ୍ଥ ଷ୍ଟାଫ୍ ଅଛନ୍ତି ସେ ଜାଗାରେ ସେ କାମ କରୁନାହାନ୍ତି, ସେ ଅଲଗା କେଉଁଠି ଯାଇକି ଆଟେଣ୍ଡ କରୁଛନ୍ତି। ଲୋକମାନଙ୍କର କମ୍ପ୍ଲେନ୍ ବହୁତ ଏବଂ ତତ୍ ସହିତ ଯେଉଁ ପର୍ଯ୍ୟଟନ ବିକାଶ ହେଲେ ଏଇଠି ଯେଉଁ ରୋଜଗାର ସୃଷ୍ଟି ହେଇପାରିବ ତାହା ମଧ୍ୟ ହେଇପାରୁନି, କାରଣ ପର୍ଯ୍ୟଟନର ବିକାଶ ହେଇପାରୁନାହିଁ। ଆଉ ଯଦି ପର୍ଯ୍ୟଟନର ବିକାଶ ହେଇଥାନ୍ତା ତାହେଲେ ବହୁତ ଲୋକ ଏଠିକୁ ଆସିଥାନ୍ତେ ଏବଂ ରୋଜଗାରର ମଧ୍ୟ ବିକାଶ ହେଇପାରିଥାନ୍ତା। ଆଜି ଏଇ ଚାରି ଦଫା ଦାବି ନେଇକି ଭଞ୍ଜସେନା ଏଠାରେ ଧାରଣା ଦେଉଅଛି ଏବଂ ଏକ ମେମୋରାଣ୍ଡମ୍ ଦେଉଅଛି କେନ୍ଦ୍ର ସରକାର ରାଜ୍ୟ ସରକାରକୁ। ଯଥାଶୀଘ୍ର ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ତା ଉପରେ କିଛି ନ କରନ୍ତି ତେବେ ଭଞ୍ଜସେନା ତୀବ୍ର ଭାବରେ ଆନ୍ଦୋଳନ କରିବ।
ଦେଖନ୍ତୁ, ଚାର ଦଫା ଦାବି ନେଇ ଆଜି ଆମର ଆନ୍ଦୋଳନ। ପ୍ରଥମ ଦାବି ଆମର ହେଉଛି ଯେଉଁ 875 କିଲୋମିଟର ଯେଉଁଟା ସର୍ଭେ ସରିଛି ଭଦ୍ରାଚଳମ ଖଡ଼ଗପୁର, ଯେଉଁ ଭାୟା ନୀଳଗିରି, କପ୍ତିପଦା, ଉଦଳା, ବାରିପଦା ଏବଂ ଶୁଳିଆପଦା ଦେଇକି ଯେଉଁ ରୋଡ଼, ତାର ଯଥାଶୀଘ୍ର ରେଳ ନିର୍ମାଣ କରାଯାଉ। କାରଣ ଗମନାଗମନର ସୁବିଧା ହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟନ ବିକାଶ ଘଟିଥାଏ। ଦ୍ୱିତୀୟ ହେଉଛି ଆମେ ଦୀର୍ଘ 22 ବର୍ଷ ଆନ୍ଦୋଳନ କରି PRM medical college ପାଇଥିଲୁ। ଆମର ଆଶା ଓ ଆକାଂକ୍ଷା ଥିଲା ଜିଲ୍ଲାବାସୀ ନିଶ୍ଚିତ ଭାବେ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମାତ୍ର ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ। କପ୍ତିପଦା ଉପଖଣ୍ଡ ମଧ୍ୟ ଏଠାରୁ ବାଦ ପଡ଼ିନାହିଁ। ବେଡ଼୍ ପଡ଼ିଛି, ଲୋକ ଆସୁଛନ୍ତି, ମାତ୍ର ଡକ୍ଟର ନାହାନ୍ତି। ଆବଶ୍ୟକ ଡକ୍ଟର ଅଛନ୍ତି ନା ଅଛନ୍ତି ନର୍ସ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର କହୁଛନ୍ତି ଯେଉଁ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ଯେତେ ବିକାଶ ସେ ଜିଲ୍ଲା ସେତେ ବିକଶିତ। ମାତ୍ର ଆମ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ। କପ୍ତିପଦା ଉପଖଣ୍ଡରେ ଥିବା ଯେଉଁ ପର୍ଯ୍ୟଟନ ସ୍ଥଳୀ ତାର ବିକାଶ ଘଟେ, ଯେଉଁ ଆମ ପିଲାମାନେ ଯୁବକମାନେ ପାଠ ପଢ଼ି ଦିଗହରା ହେଇକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ନିଶ୍ଚୟ ନିଯୁକ୍ତି ପାଇପାରିବେ। ତେଣୁ ରାଜ୍ୟ ସରକାର ଯଥାଶୀଘ୍ର ଆମର ଦାବି ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପାଇଁ ଆମେ ଆଜି ଅବହେଳିତ ହୋଇଛୁ, ଯଦି ଆଗାମୀ ଦିନ ଆମ ଦାବି ପୂରଣ ନ ହୁଏ ନିଶ୍ଚିତ ଭାବେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ, ଦରକାର ପଡ଼ିଲେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
ଏହି ଧାରଣାରେ ଭଞ୍ଜସେନାର ଶତାଧିକ କର୍ମୀମାନେ ଏକଜୁଟ ହୋଇଥିଲେ। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଉଭୟ କପ୍ତିପଦା ଉପଖଣ୍ଡ ପାଇଁ ବୈମାତୃକ ମନୋଭାବ ପୋଷଣ କରିଥିବା ବେଳେ ଏହି ଦାବି ସମୂହ ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରିଲେ ଆଗାମୀ ଦିନରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।